ଭଲ ଲାଗୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଯେମିତି ଦେଖିପାରୁଛନ୍ତି, ଆଜି ହେଲା 21 ତାରିଖ। ତ କାଲିର ପରିକ୍ରମା ପରେ, କାଲିର ସବୁ ପ୍ରୋଗ୍ରାମ୍ ସରିଲା ପରେ ଭଗବାନ ଦର୍ଶନ ଆଉ ମହାପ୍ରସାଦ ପାଇଲୁ। ତାପରେ ଏବେ ମନ୍ଦିରର ଯେଉଁ ପରିକ୍ରମା ମାର୍ଗ ହେଇଛି, ସେଠି ଟିକେ ଆମେ ବୁଲାବୁଲି କରୁଛୁ। ତାପରେ ଆଜି ଆଉ ଅଳ୍ପ ସମୟ ପରେ, ଘଣ୍ଟାଟେ ପରେ ବାହାରିକି ପଳେଇବୁ। ତ ବହୁତ ସୁନ୍ଦର ପରିକ୍ରମା ମାର୍ଗ ହେଇଛି। ଦେଖନ୍ତୁ ଯେମିତି ସୁନ୍ଦର ସୁନ୍ଦର ସବୁ ବଢ଼ିଆ ବଢ଼ିଆ ଗାର୍ଡ଼େନ୍ ହେଇଛି ଦେଖନ୍ତୁ ନା। ଏଇଟା ଉପର ବେଳା ହେଲେ ବଢ଼ିଆ ଲାଗିଥାନ୍ତା, ନାଇଁ କି?
ବର୍ଷାଟା ହେଇଗଲାଣି।
ହଁ, ଲାଇଟ୍ ଫାଇଟ୍ ଲାଗିଛି।
କାଲି ଏଟା କରିକି ଯିବାର ଥିଲା, ରାତିରେ ଏଟା କରିକି ଯିବାର ଥିଲା, ମନେ ପଡ଼ିଲାନି।
ଏଇଟା
ଘରକୁ ପଳେଇ
ବଢ଼ିଆ ବଢ଼ିଆ ଫୁଲ ଲାଗିଛି, ଲାଇଟିଂ ହେଇଛି, କ୍ୟାମେରା ଲାଗିଛି। ଆଉ ଲୋକମାନେ, ଓ ଦେଖ ଏଠି କେତେ ବଢ଼ିଆ ହେଇଛି। ଶୌଚାଳୟ ସବୁ ହେଇଛି ଏଇଠି, ସବୁ ବହୁତ ସୁନ୍ଦର ଗଛ ଲାଗିଛି, ଶୌଚାଳୟ ଅଛି, ଫିମେଲ୍ ଶୌଚାଳୟ, ମେଲ୍ ଶୌଚାଳୟ ଅଛି। ସବୁ ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ଉଦ୍ୟାନ ହେଇଛି, ଗଛପତ୍ର ଲାଗିଛି ସବୁ। ଭକ୍ତମାନେ ଯେଉଁମାନେ ବି ଆସୁଛନ୍ତି ସମସ୍ତେ ଏଠି ବସା ଉଠା ସମସ୍ତେ କରୁଛନ୍ତି। ଏମିତି ଦେଖୁଛନ୍ତି, ଏଠି ନିଃଶୁଳ୍କ ଜୋତା ମୋବାଇଲ ଷ୍ଟାଣ୍ଡ ବି ଅଛି ଏଠି, ଦେଖିପାରିବେ। ବହୁତ ସୁନ୍ଦର ହେଇଛି ମନ୍ଦିର, ଦେଖିଦିଅନ୍ତୁ। ଚାଲ। ଦେଖନ୍ତୁ, ବହୁତ ସୁନ୍ଦର ସବୁ ବ୍ୟବସ୍ଥା ହେଇଛି ଏଠି। ଆପଣ ରଖିପାରିବେ ଏଠି ନିଃଶୁଳ୍କ ଜୋତା, ମୋବାଇଲ ଷ୍ଟାଣ୍ଡ ସରକାରଙ୍କ ତରଫରୁ ହେଇଛି, ଫ୍ରି ସୁ ମୋବାଇଲ ଷ୍ଟାଣ୍ଡ। ଦେଖନ୍ତୁ ଏଠି ଡ୍ରାଇ ୱେଷ୍ଟ, ୱେଟ୍ ୱେଷ୍ଟ ଏଠି ସବୁ ରଖିବା ପାଇଁ ହେଇଛି, ବଟ୍ କିଛି ବ୍ୟବସ୍ଥା ନାହିଁ ବୋଧେ ଭିତରେ। ବାକି ସେବାୟତ ୱାସରୁମ୍, ଯେଉଁଟାକି ଏଠି ସେବାୟତମାନଙ୍କର ୱାସରୁମ୍ ହେଇଛି ଗୋଟେ। ଏମିତି ହେଇକି ଭଲ ହେଇଛି ପରିକ୍ରମା ମାର୍ଗ, ଭକ୍ତମାନଙ୍କ ପାଇଁ ସୁବିଧା, ଭକ୍ତମାନଙ୍କ ପାଇଁ ଯେଉଁମାନେ ସବୁ ଯାତ୍ରୀ ଆସୁଛନ୍ତି ଜଗନ୍ନାଥ ମନ୍ଦିରକୁ, ସମସ୍ତଙ୍କ ପାଇଁ ଭଲ ବ୍ୟବସ୍ଥା ହେଇଛି। ଯେମିତି ଦେଖୁଛନ୍ତି ଏଠି ବହୁତ ସୁନ୍ଦର ପାଣି ବ୍ୟବସ୍ଥା ହେଇଛି। ନାଇଁ, ଏଇଟା କେମିତି ବାହାରୁଛି? ହରିବୋଲ ଏମିତି। ହଉ ଦେଖିଲୁ, ଏଇଟା ଏମିତି ବାହାରୁଛି ପାଣି, ଏମିତି ପିଇବା ପାଇଁ ପାଣି ବାହାରୁଛି। ତୁ ପିଇପାରିବୁ? ହୁଁ, ଦେଖିଲୁ? ମାନେ ଏଇଟା ପାଟି ଲଗେଇକି ଏମିତି ପିଇବା ପାଇଁ ହେଇଛି। ଏଇ ପିଲା ମୁତିଲା ଭଳିଆ ହେଉଛି। ତ ଆପଣ ଦେଖୁଛନ୍ତି ଆମେ ଅଛୁ ବର୍ତ୍ତମାନ, ଏଇଟା ଦକ୍ଷିଣ ଦ୍ୱାର, ପୂର୍ବ, ହଁ, ଦକ୍ଷିଣ ଦ୍ୱାର ପ୍ରସ୍ଥାନ ବାଟେ ଅଛୁ। ଏପଟେ ମଧ୍ୟ ଏଣ୍ଟ୍ରି ହେଉଛି, ଏଣ୍ଟ୍ରି ଏକ୍ଜିଟ୍ ସବୁ ଦ୍ୱାର ବାଟ ହେଇଗଲା। ସେଥିପାଇଁ କୋଉଠି କୋପଟେ ବି ଆପଣ ଏଣ୍ଟ୍ରି କରିପାରିବେ, ଏକ୍ଜିଟ୍ କରିପାରିବେ। ସେଇ ହିସାବରେ ବହୁତ ସୁନ୍ଦର ସବୁ ଲାଇଟ୍ର ବ୍ୟବସ୍ଥା ବି ହେଇଛି। ଆଉ ଏଇଟା ଆଗ ରୋଡ଼ଟା ଥିଲା, ମାନେ ଏଇ ସିଧା ଜଷ୍ଟ ପାଚେରୀକୁ ଲାଗିକି ରୋଡ଼ଟା ଥିଲା, ସେ ରୋଡ଼ଟାକୁ ଏପଟକୁ ଘୁଞ୍ଚା ହେଇଗଲା। ବାକି ସେପଟେ ଯାହା ସବୁ ମଠ ଥିଲା ସବୁ ଭଙ୍ଗା ହେଇଗଲା, ସେଇପଟେ ରୋଡ଼ଟା କରାହେଇଗଲା। ବାକି ଏଇ ଯେତିକି ସ୍ପେସ୍ ବାହାରିଲା ଏଥିରେ ପରିକ୍ରମା ମାର୍ଗ, ବାକି ଯାତ୍ରୀମାନଙ୍କ ବସା ଉଠା କରିବା ପାଇଁ ବ୍ୟବସ୍ଥା ହେଇଛି। ଆଉ ଗୋଟେ କଥା ଦେଖିବେ, ପରିକ୍ରମା ମାର୍ଗର ଯେଉଁ କଲରିଂ ହେଇଛି, ଗ୍ରାନାଇଟ୍ ଟାଇପ୍ର ହେଇଛି, ସେଇ ଗ୍ରାନାଇଟ୍ କଲର୍ଟା ପୁରା ପାଖାପାଖି ଯେତିକି ଜାଗା ସବୁ ପର୍ସନାଲ୍ ବିଲ୍ଡିଂ ଅଛି, ଲୋକମାନଙ୍କର ଘର କିମ୍ବା ସରକାରୀ ଘର, ମନ୍ଦିରର ଘର, ସବୁ ଯାକର କଲର୍ ଗୋଟେ ପ୍ରକାର ହିଁ ହେଇଛି। ମାନେ ଗୋଟେ ୟୁନିଫର୍ମ କ୍ରିଏଟ୍ କରିବା ପାଇଁ ମନ୍ଦିରର, ମାନେ ଏଇଟା ଗୋଟେ ଶୃଙ୍ଖଳା ରଖିବା ପାଇଁ କଲର୍ କୋଡ଼୍ ହିସାବରେ ବି ବହୁତ ସୁନ୍ଦର, ମାନେ ସୌନ୍ଦର୍ଯ୍ୟକୁ ଆଉ ଟିକେ ଭଲ କରିବା ପାଇଁ। ମାନେ ଏଠାର ଲୋକାଲ୍ ବିଲ୍ଡିଂ ଯାକ ଯଦି ଗୋଟେ ପ୍ରକାର କଲର୍ ହେବ, ଏଇ ଯେଉଁ ପରିକ୍ରମା ମାର୍ଗର ଗ୍ରାନାଇଟ୍ କଲର୍ ହିସାବରେ, ତ ସେଇ ହିସାବରେ ବି ଭଲ ଲାଗିବ ବୋଲି ଗୋଟେ କରାହେଇଛି। ବହୁତ ସୁନ୍ଦର ହେଇଛି। ବହୁତ ଅଛି ଫ୍ରି ସୁ ମୋବାଇଲ ଷ୍ଟାଣ୍ଡ ବି ବହୁତ ଅଛି, ମାନେ ସେପଟେ ବି ତିନି ଚାରିଟା ଅଛି, ଏପଟେ ଅଛି, ସବୁ ପଟେ ଅଛି। ଆଉ ଫ୍ରିରେ ସବୁ ରଖିପାରିବେ। ଆଗ କ'ଣ ହେଉଥିଲା, ଏବେ ବି ପଇସା ସିଷ୍ଟମ୍ ଅଛି, କିନ୍ତୁ ଆଗ ପୁରା ପଇସା ଥିଲା, ଫ୍ରି ନଥିଲା। ସରକାରଙ୍କ ତରଫରୁ, ମନ୍ଦିର ତରଫରୁ କିଛି ନଥିଲା। ବହୁତ ସୁନ୍ଦର ଉଦ୍ୟାନ ବି ହେଇଛି।
ଚମ୍ପା ଫୁଲ କେବେ ଦେଖୁନାହାନ୍ତି, ଚମ୍ପା ଫୁଲ କେତେ।
ହଁ, ଚମ୍ପା ଫୁଲ, ରେ କେତେ ଦିନ ଦେଖା ନଥିଲା ନାଇଁ କି? ଚମ୍ପା ଫୁଲ ଦେଖନ୍ତୁ, କେତେ ସୁନ୍ଦର ଚମ୍ପା ଲାଗିଛି, ବହୁତ ସୁନ୍ଦର ଚମ୍ପା ଲାଗିଛି।
ତ ଅବଶ୍ୟ କାଲି ଉପରବେଳା ଆମକୁ ସମୟ ମିଳିଲାନି, କାଲି ଉପରବେଳା ବୁଲିବାର ଥିଲା, ସମୟ ମିଳିଲାନି। ନିତୁ ସମୁଦ୍ର କୂଳ ଯିବା ପାଇଁ ଆଉଥରେ କହିଲା। ପିଲା ଲୋକକୁ ଟିକେ ପାଣି ସମୁଦ୍ର ଟିକେ ଭଲ ଲାଗୁଛି, ଏକ୍ସାଇଟମେଣ୍ଟ। ଆଉ ତ ସମୁଦ୍ର ଗଲୁ। ଆଉ ନନ୍ଦରାନୀଙ୍କ ଯେଉଁ ଦଦି ଅଛନ୍ତି, ଦଦିଙ୍କ ଝିଅ ଘରେ ରହୁଥିଲୁ, କିନ୍ତୁ ଦଦିଙ୍କୁ ଭେଟିବା ପାଇଁ ମଧ୍ୟ ତାଙ୍କର ଦଦି ତ ନାହାନ୍ତି, ଦେଠିଙ୍କ ଘରକୁ ବି ଗଲୁ। ତ ସନ୍ଧ୍ୟା ହେଇଗଲା କାଲି। ସନ୍ଧ୍ୟାବେଳେ ଏଇଠି ଆକ୍ଚୁଆଲି ଟିକେ ବୁଲାବୁଲି କରିବାର ଥିଲା, କିନ୍ତୁ ମୁଁ କରିପାରିଲି ନାହିଁ। ଏବେ ଟିକେ ଖରାବେଳେ ହେଉଛି, ବର୍ତ୍ତମାନ ଟାଇମ୍ 1 ହେଇଗଲାଣି। ଏବେ ସବୁ ବୁଲାବୁଲି କଲା ପରେ ଆମେ ବାହାରିକି ପଳେଇବୁ। ଦେଖନ୍ତୁ, ଏପଟେ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର, ଭଗବାନଙ୍କର ଘର, ଦକ୍ଷିଣ ପାର୍ଶ୍ୱ ପ୍ରସ୍ଥାନ ପଟୁ ଆପଣ ଦେଖୁଛନ୍ତି ପରିକ୍ରମା ମାର୍ଗ। ଦେଖନ୍ତୁ, ସନ୍ଧ୍ୟାବେଳେ ସବୁ ଲାଇଟ୍ ଯାକ ଜଳିବ, ଭଲ ଲାଗିବ। ସବୁଆଡ଼େ ଡେକୋରେସନ୍ ହେଇଛି। ଆଉ
ଏଇଟା ଏକା ଟିକେ ରହିଗଲା ଇଏ।
ଦେଖ କେତେ ସୁନ୍ଦର ସବୁ ବସିବା ପାଇଁ ସ୍ଥାନ ହେଇଛି, ସବୁ ଡିଜାଇନ୍ ହେଇଛି, 5 ଷ୍ଟାର ହୋଟେଲ ଭଳିଆ ହେଇଛି। ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି, କୋଟିନ୍ ଗଛ। ନିତୁ ଟିକେ ଏଠି ବସିଲା, ନନ୍ଦରାଣୀ ଟିକେ ବସିଗଲେ ଭାବୁଛନ୍ତି ସବୁ ଖରାରେ ଝାଉଁଳି ଗଲେଣି। ଆଉ କ'ଣ କରିବା? ହରି ବୋଲ କାଇଁ ବୋଲୁ, ହରେ କୃଷ୍ଣ ହରେ କୃଷ୍ଣ ବୋଲୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯିବା ଆମେ। ତ ଏଇଭଳି ଭାବେ ଟିକେ ଟିକେ ବୁଲାବୁଲି ହେଉଛି। ଅବଶ୍ୟ ହେଇଛି, କାହିଁକିନା ମନ୍ଦିର ଚାରିପଟେ ଗୋଟେ ଜାଗା ଦରକାର ରହୁଥିଲା। ମଠ ବାଡ଼ି ଟିକେ ଅବଶ୍ୟ ଭାଙ୍ଗିଲା, କିନ୍ତୁ ଭଲ ଗୋଟେ ପ୍ଲେସ୍ ହେଇଗଲା ଭକ୍ତମାନଙ୍କ ପାଇଁ ଟିକେ ବସା ଉଠା କରିବା ପାଇଁ। ଆଗ ଟିକେ ଜାଗା ବି ମିଳୁନଥିଲା, ପୁରା ଲାଗିକି, ମାନେ ଯେଉଁ ପାଚେରୀ ଅଛି ସେ ପାଚେରୀକୁ ଲାଗିକି ଗାଡ଼ି ବସ୍ ଯାଉଥିଲା, ତ ଟିକେ ସ୍ପେସ୍ ମିଳୁନଥିଲା। କିନ୍ତୁ ଏବେ ଟିକେ ସ୍ପେସ୍ ମିଳିଲା ନାଇଁ, ମନ୍ଦିର ଭଗବାନଙ୍କ ଦର୍ଶନ ହେଲା। ତାପରେ ଏଇସବୁ ଯେଉଁ ହେଇଛି ପରିକ୍ରମା ମାର୍ଗ, ଏ ଟିକେ ବୁଲାବୁଲି କଲେ, ସନ୍ଧ୍ୟାବେଳେ ବସିଲେ ଟିକେ ମାଳା ଜପ କରିପାରିବେ, ବାକି ସଂସାର ବିଷୟ ବି କଥା ହେଇପାରିବେ, ଯାହା ବି ଟିକେ ଆମୋଦ ପ୍ରମୋଦ କରିବେ, ଯାଇପାରିବେ। ଏ ହିସାବରେ ସବୁ ଡିଜାଇନ୍ ଯାକ ହେଇଛି। ଆଉ ପିଇବା ପାଣି ସବୁ 5 ଷ୍ଟାର ହୋଟେଲ ଭଳି ହେଇଛି। ଆଉ
ଏଇଟା ତ ସ୍କ୍ରିନଟା ଲାଗିନି, ବୋତଲ କରିଦେଲେ
ଚାଲିବ।
ହଁ।
ପଡୁ।
ପେଚୁ, ତୁମ ବାବା ସିଂହଦ୍ୱାର ସୂଚନା କେନ୍ଦ୍ରରେ ଖୋଜୁଛନ୍ତି, ତାକୁ ସାକ୍ଷାତ କର।
ହଁ, ଏପଟେ ଆସ, ଏପଟେ ଆସ। ଆଉ ସବୁଆଡ଼େ ତ ଗୋଟେ ପରେ ଏମିତି ହେଇଛି, ଚାରିପଟେ ଗୋଟେ ଡିଜାଇନ୍। ଆଉ ସବୁ ଏତିକି ଦେଖିଲି ଯାହା, ଗୋଟେ ପଟେ ଦେଖିଲି ଯାହା, ସବୁଆଡ଼େ ଦେଖିଲା। ଏଇଟା କାମ ଦେବ ସବୁ। ଦେଖନ୍ତୁ, ଏଇଟା କି ଫୁଲଟି?
ଚମ୍ପା।
ଚମ୍ପା ନାଇଁ? ହଁ, ଏ ଦେଖନ୍ତୁ, ବଢ଼ିଆ ସୁନ୍ଦର ଚମ୍ପା ଫୁଲ। ଚମ୍ପା ଫୁଲ ଆଉ ଦେଖିବାକୁ ମିଳୁନଥିଲା ବହୁତ ଦିନ ହେଲା, କିନ୍ତୁ ଏଠି ଲଗା ହେଇଛି ନାଇଁ। ଏଇ ଜାଗାଟା ଭଲ ଅଛି ବସିବା ପାଇଁ, ଦର୍ଶକମାନେ ବସିଛନ୍ତି। ଏ ତ ପଳେଇବା। ଦେଖନ୍ତୁ, ଏଇଠି ଭଗବାନଙ୍କ ଶ୍ରୀମନ୍ଦିର ନୀଳଚକ୍ର ବାନା।
ଡମ୍ବୁରୁଧର ସାହୁ।
ଟିକେ ବାନା ଏବେ ପଡ଼ିଯାଇଛନ୍ତି, କାହିଁକିନା ପବନ ଟିକେ କମ୍ ଅଛି।
ସାହୁ, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ଏଇଟା କ'ଣ କହିଲୁ? ଏଇଟା ଫାୟାର ପଏଣ୍ଟ। ଯଦି ନିଆଁ ଲାଗିଲା କେଉଁଠି ହେଲା, ଏଇଟା ବନ୍ଧ ତ ନାହିଁ, କୂଅ ନାହିଁ। ଗାଁ ଗହଳିରେ ବନ୍ଧ କୂଅ ଥାଉ, ସେଠୁ ପାଣି ନେଇକି ଲଗେଇ କରାହେଉଛି। ଏ ଗାଁ ଗହଳିରେ ମାନେ ଟାଉନରେ ବନ୍ଧ ପାଣି ତ କେଉଁଠି ନାହିଁ କି କୂଅ ନଥାଉ, ସବୁ ବୋରିଂ। ତ ଏମିତି ଗୋଟେ ପଏଣ୍ଟ ଜାଗାଟା କରିଥିଲେ, ଏଠି ଲଗେଇକି କ'ଣ କରାହେବ, ଏଠୁ ପାଣି ନେଇକି ନିଆଁ ଲିଭେଇ ପାରିପାରିବେ। ହଁ, ଏଇଟା ଫାୟାର ପଏଣ୍ଟଟା। ସେଠି ଲଗା ହେବନି ଇଏ।
ତଳୁ ଲଗା ହେଇଛି ପରା ପାଇପ୍, ତଳୁ ଆସିବ ପାଣି।
ଏଠୁ ବଡ଼ ପାଇପ୍ ନେଇକି ଲଗା ହେବ, ଏଇଟା ଖୋଲା ହେବ, ଓପନ୍ କରି ଖୋଲା ହେବ, ତାପରେ ସେପଟେ ନେଇ ନିଆଁ ଲିଭା ହେବ।
ଗେଟ୍ ସୂଚନା କେନ୍ଦ୍ର।
ତ ଏଇଭଳି ଭାବେ ପରିକ୍ରମା ମାର୍ଗକୁ ଟିକେ ବୁଲାବୁଲି କଲୁ। ଆଉ ବର୍ତ୍ତମାନ ଗାଡ଼ି ଚଲେଇକି 130 କିଲୋମିଟରର ରାଇଡ଼୍ ହେବ। ଆଉ ବାଇକ୍ରେ ପଳେଇ ଆସିଲୁ, କାହିଁକିନା ଆମ ପାଖରେ ଆଉ ସମୟ ନଥିଲା। ତାପରେ ଟ୍ରେନ୍ ଦେଖିଲେ, ଟ୍ରେନ୍ ଅନୁସାରେ ଯଦି ଆସିଥାନ୍ତୁ ଟ୍ରେନ୍ରେ, ତ ଆମେ ପରିକ୍ରମା ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ଅଛି ତାକୁ ଆଟେଣ୍ଡ କରିପାରିନଥାନ୍ତୁ। ସେଥିପାଇଁ ବାଇକ୍ରେ ଆସିବାକୁ ପଡ଼ିଲା। ଅବଶ୍ୟ ଟିକେ କଷ୍ଟ ହେଉଛି ଗାଡ଼ି ଚଲେଇକି ଆସିବାଟା, ତଥାପି ଆସିଲୁ। ଆଉ ଶ୍ରୀମନ୍ଦିର ରୁଲ୍ ଦେଖନ୍ତୁ, କେବଳ ହିନ୍ଦୁମାନେ ହିଁ ପ୍ରବେଶ କରିପାରିବେ।
Only Hindus are allowed entry. Shoes, umbrella, belt, camera, mobile phone, cooked food, intoxication, weapons ଏସବୁ ଏଲାଉ ନାହିଁ, ମୋବାଇଲ ନିଷେଧ। ତ ଏହି ହିସାବରେ ଶ୍ରୀମନ୍ଦିରକୁ ପ୍ରବେଶ କରିବାର ନିୟମ। ତାପରେ ଏଇଠି ଅଛନ୍ତି ଆମର କ'ଣ ମହାବୀର ଜୀ ଅଛନ୍ତି, ହନୁମାନ ଜୀ ଅଛନ୍ତି, ଦେଖିପାରୁଥିବେ। ରୋଡ଼ଟା ଥିଲା ଏଇଠି, ଆଉ ଏଇ ହନୁମାନଙ୍କ ମନ୍ଦିର ପାଚେରୀକୁ ଲାଗିକି ରୋଡ଼ଟା ଥିଲା। ରୋଡ଼ଟା ହେଇଗଲା ଏବେ, ରୋଡ଼ଟା ପଳେଇଲା ସେପଟକୁ, ଏଇ ସ୍ପେସ୍ଟା ପରିକ୍ରମା ମାର୍ଗ କରାହେଇଗଲା। ଭଲ ହେଲା ଅବଶ୍ୟ, ସମସ୍ତେ ବସିବେ ଟିକେ, ଉପରବେଳା ହଉ, ଭଗବାନ ଦର୍ଶନ କଲେ ଆସିବେ, ବସିବେ ଟିକେ, କଥାବାର୍ତ୍ତା ହେବେ, ଭଗବତ ଭିତ୍ତିକ କିଛି ଚର୍ଚ୍ଚା ବି କରିପାରିବେ। ଯେଉଁମାନେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି, ଚାଣ୍ଟିଂ କରୁଛନ୍ତି, ଗୌଡ଼ୀୟ ବୈଷ୍ଣବ ସବୁ ଅଛନ୍ତି, ସେମାନଙ୍କ ପାଇଁ ଜାଗାଟା ଭଲ ହେଲା ନାଇଁ? ମାନେ ସକାଳୁ ଚାଣ୍ଟିଂ କଲେ, ଚାରିପଟେ ପରିକ୍ରମା ଲଗାଇବାର ହେଲା, ଭଗବାନ ଦର୍ଶନ ହେଲା, ଗାଧୋଇ ପାଧୋଇ ଆସିଲେ, ଦର୍ଶନ କଲେ, ଚାଣ୍ଟିଂ କଲେ, ବସିଲେ, ବହୁତ ସୁନ୍ଦର ଆଧ୍ୟାତ୍ମିକ ପରିବେଶରେ ନିଜ ଜୀବନକୁ ବିତେଇ ଭଗବାନଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରି ଜୀବନ ନିର୍ବାହ କରିବାର ହେଲା। ଭଲ ପ୍ରୋଜେକ୍ଟଟି ହେଇଛି। ତ ବହୁତ ଭକ୍ତ କାଲି ଆସିଥିଲେ, ଆଜି ବି ଆସିଛନ୍ତି। ମନ୍ଦିରଟା ଏଇଠି ଥିଲା କି ଏଇଠି ଆଗରୁ? ଏଇଟା ଗୋଟେ ଦୁର୍ଗାଙ୍କର ମନ୍ଦିରଟା। ବାକି ଏଇଟା ହେଉଛି ଆପଣଙ୍କର ମୁଖ୍ୟ ଦ୍ୱାର, ସିଂହଦ୍ୱାର ପଟକୁ ଆସିଗଲୁ, ଦକ୍ଷିଣ ପଟୁ ସିଂହଦ୍ୱାର ପଟକୁ ଆସିଗଲୁ। ଦେଖନ୍ତୁ, ଏଇଟା ଆଗରେ କେତେ ସ୍ପେସ୍ ହେଇଗଲା। ଏଇଟା ଥିଲା ଆପଣଙ୍କର କି ମଠ, ଯେଉଁ ବହୁତ ବେଶୀ ରୂପା ବାହାରିଥିଲା ସେ ମଠରୁ। ମଠଟା ନାଁଟା କ'ଣ ମନେ ପଡ଼ୁନି, ସରେ ଥିଲା। ତ କେତେ ବଡ଼ ସ୍ପେସ୍ କରାହେଇଗଲା। ନାଇଁ ତ ଯେମିତି ଦେଖିଲେ, ଆମେ ପହରଦିନ ରାତିରେ ବାହାରିଲୁ, ଆଉ କାଲି ଆସିକି ପହରଦିନ ରାତିରେ ବାହାରିଲୁ, ରାତି ସନ୍ଧ୍ୟା 5ଟାରୁ ଆମ ଘରୁ ବାହାରିଲୁ, ତାପରେ ରାତି 9ଟାରେ ଆସି ପହଞ୍ଚିଲୁ। କାଲି ଦିନଯାକ ଶ୍ରୀକ୍ଷେତ୍ର ପରିକ୍ରମାରେ ଭାଗ ନେଲୁ, ସକାଳ 5ଟାରୁ 12ଟା ପର୍ଯ୍ୟନ୍ତ ନେଲୁ। ତାପରେ ଭଗବାନ ଦର୍ଶନ ହେଲା, ମହାପ୍ରସାଦ ପାଇଲୁ। ତାପରେ ଉପରବେଳା ପୁଣି ମହୋଦଧି ଗଲୁ, ସନ୍ଧ୍ୟାବେଳେ କିଛି ରିଲେଟିଭ୍ ଘରକୁ ଗଲୁ। କାଲି ଦିନଯାକ ଏଇସବୁ କାର୍ଯ୍ୟକ୍ରମରେ ବିତିଲା। ବାକି ଆଜି ସକାଳୁ ମଧ୍ୟ ଭଗବାନ ଦର୍ଶନ ହେଲା, ଆଉ ଅବଢ଼ା ବି ପାଇଲୁ, ମହାପ୍ରସାଦ ପାଇଲୁ। ଅବଶ୍ୟ ଆଜିର ପାଇଲୁନି, କାଲିର ଥିଲା ପାଇଲୁ। ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦ କୃପା। ଆମେ ଆସିଲେ ଏଠି ମହାପ୍ରସାଦ 2 ଟାଇମ୍ 3 ଟାଇମ୍ ଯାହା ବି ମିଳିବ ମହାପ୍ରସାଦ ହିଁ ପାଉଛୁ, କାହିଁକିନା ଆଉ ତ ଆମକୁ ମିଳୁନି, ଆମେ ବହୁତ ରେୟାର ଆସୁଛୁ, କମ୍ ଆସୁଛୁ ଭୁବନେଶ୍ୱର ପୁରୀ। ତ ହିସାବରେ ପ୍ରୋଗ୍ରାମ ସବୁ କାର୍ଯ୍ୟକ୍ରମ ସରିଲା, ଧାମ ବାସ, ଧାମ ଦର୍ଶନ, ଭଗବାନ ଦର୍ଶନ, ସବୁ ଭଗବତୀ କ୍ରିୟା କାର୍ଯ୍ୟକ୍ରମରେ ସବୁ ଭାଗ ନେଲୁ। ତ ବ୍ଲଗ୍କୁ ଏଇଠି ସମାପ୍ତ କରିବା। ତ ଆଶା କରୁଛି ଏଇ ଶ୍ରୀକ୍ଷେତ୍ର ପରିକ୍ରମାରେ ବ୍ଲଗ୍ଟି ଆପଣଙ୍କୁ ମୋଟିଭେଟ୍ କରିଥିବ। ଆଉ ଯଦି କିଛି ମୋଟିଭେସନ୍ ମିଳିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବୋଲ ଜଗନ୍ନାଥ ବଳଦେବ ସୁଭଦ୍ରା ମୈୟା କି ଜୟ ହୋ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଯୁଆଡ଼େ ଯିବ ସେଟା।
ହଁ, ଏଇଟା ମନ୍ଦିର ହେଲା, ପରିକ୍ରମା ମାର୍ଗ ହେଲା, ତାପରେ ରୋଡ଼ଟା ଏଠିକି ଆସିଗଲା। ଏଠି ସବୁ ମଠ ବାଡ଼ି ଥିଲା, ଏଟା ସବୁ ଭଙ୍ଗା ହେଲା, ରୋଡ଼ଟା ମିଳିଗଲା ସେ ଜାଗାରେ। ଆଉ ଠିକ୍ ହେଲା। ଏପଟେ ବାକି ଆପଣଙ୍କର ସ୍ୱର୍ଗଦ୍ୱାର ଆଉ ମହୋଦଧି ସି ବିଚ୍ ଯିବା ପାଇଁ ରାସ୍ତାଟା। ବାକି ଗାଡ଼ି ଆପଣ ଏଠି ସବୁ ରଖିପାରିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଡିଜାଇନ୍ ହେଇଛି। ଏଇଟା ସବୁ ପ୍ଲାଷ୍ଟିକ୍ରେ କ'ଣ ହେଇଛି, କିନ୍ତୁ କିଛି ଜଣାପଡ଼େ ପ୍ଲାଷ୍ଟିକ୍ ହିଁ ହେଇଛି, କିନ୍ତୁ ଗ୍ରାନାଇଟ୍ ଭଳିଆ ଡିଜାଇନ୍ କରାହେଇଛି। ଆଉ ଏଇଭଳି ଭାବେ ଚାରିପଟେ ହେଇଛି। ଆଉ ଆପଣଙ୍କୁ ଆମେ ଗୋଟେ ପଟେ ଦେଖେଇଲୁ। ଆଉ